ପାରଳାଖେମୁଣ୍ଡିସ୍ଥିତ ମଡେଲ ପୋଲିସ ଥାନା ପରିସରରେ ଆଜି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକ ଓ ପୋଲିସ କର୍ମଚାରୀଙ୍କ ପାଇଁ ଏକ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଥାନା ପରିସରରେ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ ଏବଂ ଶିଶୁ ବନ୍ଧୁତ୍ୱ ପୋଲିସ କକ୍ଷ ଓ ଶିଶୁ ଉଦ୍ୟାନ ପାର୍କ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ମେଗା ସ୍ୱାସ୍ଥ୍ୟ ଶିବିରରେ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମସ୍ଥିତ ଜେମ୍ସ ହସ୍ପିଟାଲର କାର୍ଡିଓଲୋଜି, ଅସ୍ଥିଶଲ୍ୟ, ଔଷଧ, ସ୍ତ୍ରୀ ଓ ପ୍ରସୂତି, ନେଫ୍ରୋଲୋଜି, କିଡନୀ, ଚକ୍ଷୁ ଏବଂ ଇଏନ୍ଟି ପ୍ରଭୃତି ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଆସି ପ୍ରାୟ 300 ଜଣ ବରିଷ୍ଠ ନାଗରିକଙ୍କ ସମେତ ପୋଲିସ ଅଧିକାରୀ, କନେଷ୍ଟବଳ, ହୋମଗାର୍ଡ ଏବଂ ସେମାନଙ୍କ ପରିବାରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ସେମାନଙ୍କ ରକ୍ତଚାପ, ସୁଗାର, ପଲ୍ସ, ଇସିଜି ଓ ଇକୋ ପ୍ରଭୃତି ଯାଞ୍ଚ ପରୀକ୍ଷା କରାଯାଇଥିଲା। ସେହିଭଳି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଡେଲ ଥାନା ପରିସରରେ ବିଭିନ୍ନ ଶିଶୁ ଉପକରଣ ସହ ନବ ଉନ୍ନତ ହୋଇଥିବା ଏକ ଶିଶୁ ବନ୍ଧୁତ୍ୱ ପୋଲିସ କକ୍ଷ ଏବଂ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଶିଶୁ ଉଦ୍ୟାନ ପାର୍କ ମଧ୍ୟ ଉଦ୍ଘାଟନ ହୋଇଥିଲା। ଏହାକୁ ଏସ୍ପି ଶ୍ରୀ ଜୟରାମ ଶତପଥୀ ଏବଂ ପାରଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ପରେ ପାରଳା ସହରର ବରିଷ୍ଠ ନାଗରିକମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି ଶ୍ରୀ ଜୟରାମ ଶତପଥୀ, ପାରଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଏଏସ୍ପି ଶ୍ରୀ ବାମଦେବ ସିଂ, ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି, ଡିସିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଏବଂ ଆଦର୍ଶ ଥାନାଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କ ପରିଚୟ ପତ୍ର ବଣ୍ଟନ କରିଥିଲେ।
ଆଜି ଆମର ସିନିୟର ସିଟିଜେନ୍ ମାନଙ୍କର ଯେଉଁ ଆଇ-କାର୍ଡ଼ ଥିଲା, କିଛି ରହିଯାଇଥିଲା, ତାକୁ ଆମେ ଆଜି ବଣ୍ଟନ କଲୁ। ତା ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଯେଉଁ ଥିଲା, ପାରଳାଖେମୁଣ୍ଡି ମଡ଼େଲ ପୋଲିସ ଷ୍ଟେସନ, ଆଉ କିଛି ଉପକରଣ, ନୂଆ ଉପକରଣ ସମ୍ବନ୍ଧରେ ସରକାରଙ୍କ ଯେଉଁ ପଇସା ଆମର ଆସିଥିଲା, ସେ ପଇସାରେ ଆମେ ତାକୁ ଇଏ କରି ତାକୁ ଅପଡ଼େଟ୍ କରେଇଲୁ, ଗୋଟେ ଚିଲଡ୍ରେନ୍ ପାର୍କ କରେଇଲୁ। ତା ସାଙ୍ଗେ ସାଙ୍ଗେ ସିନିୟର ସିଟିଜେନ୍, ଆମର ହୋମଗାର୍ଡ଼, କନଷ୍ଟେବଲ ଏବଂ ଆମର ପୋଲିସ ଭାଇମାନଙ୍କର ହେଲ୍ଥ ଚେକଅପ୍ କରିଲୁ। ତାଙ୍କର ଏବଂ ତାଙ୍କ ପରିବାରର ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଆମେ କରିକି ଚେକଅପ୍ କରାଉଛୁ। ସିନିୟର ସିଟିଜେନ୍ ପାଇଁ ଆମର ଅଛି, ନମ୍ବର ଇସ୍ୟୁ ହେଇଛି, କଣ୍ଟ୍ରୋଲ ରୁମ୍ ସିଏ ଫୋନ୍ କରିବେ। ଥାନାର ଜଣେ ଅଫିସର ବି ଅଛନ୍ତି, ସିଏ ତାର ଫୋନ୍ କଲେ ସାଙ୍ଗେ ସାଙ୍ଗେ ତାକୁ ରେସ୍ପଣ୍ଡ କରିବେ। ଏବେ ବର୍ତ୍ତମାନ 200 ରେଜିଷ୍ଟ୍ରେସନ୍ ହେଇଛି, ଆଉ ବାକି ଆସୁଛନ୍ତି। ଆସିଲା ପରେ ସେମାନଙ୍କର ଯାହା କିଛି ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ରେ ସେମାନେ ଆମର କଣ୍ଟାକ୍ଟ ନମ୍ବରକୁ କଲ୍ କରିବେ ଏବଂ ବା ତାଙ୍କର ଯେଉଁଠି କିଛି ଅସୁବିଧା ହେଲା, ସେ କାର୍ଡ଼ ଦେଖିକି ଆମକୁ ଫୋନ୍ କଲେ ଆମେ ଇମିଡ଼ିଏଟଲି ତାଙ୍କୁ ରେସ୍ପଣ୍ଡ କରିବୁ।